ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଭାଗବତଙ୍କର ଜନ୍ମ ଆପଣମାନେ ଅବଗତ ହେଉଥିଲେ। ବଡ଼ ରହସ୍ୟମୟ, ସୌନ୍ଦର୍ଯ୍ୟମୟ ଏବଂ ବଡ଼ ଆନନ୍ଦମୟ ଗ୍ରନ୍ଥ ଯିଏକି ଭାଗବତ। ବଢ଼ିଆ ସୁନ୍ଦର କଥା। ଆଜି ତାଙ୍କର ଅଭ୍ୟୁଦୟ ଦିବସ, ଭାଗବତଙ୍କର ଅଭ୍ୟୁଦୟ ଦିବସ। ପୁଣି ଆଜି ଯେଉଁ ଦିନ ପୁଣି ପୂର୍ଣ୍ଣିମା, ପୁଣି କେଉଁ ପୂର୍ଣ୍ଣିମା? ଭାଦ୍ରବପୂର୍ଣ୍ଣିମା। ବଢ଼ିଆ ଦିନଟିଏ ଆଜି ଦର୍ଶକ ବନ୍ଧୁ। ମହାପ୍ରଭୁ ପତିତ ପାବନଙ୍କ ମୁଖାରବିନ୍ଦକୁ ଚାହିଁଛନ୍ତି। ମହାପ୍ରଭୁ କଳା, ଭକ୍ତମାନଙ୍କ ସିଂହଦ୍ୱାର ଆଜି ଭକ୍ତମାନଙ୍କ ସମାରୋହରେ ପଡ଼ିଯାଇଛି ପୁରା କଳା। ଦେଖିଲେ, ଏପଟେ କଳା ମୁଣ୍ଡିଆ, ସେପଟେ କଳା ମୁଣ୍ଡିଆ। ଇଏ ଆଜି ଦିଟା କଳା ମୁଣ୍ଡିଆ, ମାନେ ଏପଟେ କଳା ମୁଣ୍ଡିଆଙ୍କ ଦର୍ଶନ, ସେପଟେ ଗୋଟେ ବଡ଼ କଳା ମୁଣ୍ଡିଆର ଦର୍ଶନ। ପୁଣି ଏପଟେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ସେଇ କଳା ମୁଗୁନି ପ୍ରସ୍ତରରେ କଳା। ଆଜି ପୂର୍ଣ୍ଣିମା ଦିନଟି ଧବଳର ଦିବସ, କିନ୍ତୁ କଳା ଠାକୁରଙ୍କର ଦର୍ଶନ ସବୁଠାରୁ ଶ୍ରେଷ୍ଠ ଏବଂ କଳା ଠାକୁରଙ୍କ ଦର୍ଶନରେ ମନ ଆନନ୍ଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଭାଦ୍ରବପୂର୍ଣ୍ଣିମା। ଇଏ ଭାଦ୍ରବପୂର୍ଣ୍ଣିମା ତ ଆମେ ଯିବା, ଯାହା ହଉ ମାନେ ବିଷୟରେ ଅବଗତ ହେବା। କାହିଁକି ଆଜି ଭାଦ୍ରବ ପୂର୍ଣ୍ଣିମାରେ ଭାଗବତଙ୍କର ଜନ୍ମ ହେଲା, ଆଷାଢ଼ ପୂର୍ଣ୍ଣିମାରେ କାହିଁ ନହେଲା, ଶ୍ରାବଣ ପୂର୍ଣ୍ଣିମାରେ କାହିଁ ନହେଲା, କାର୍ତ୍ତିକ ପୂର୍ଣ୍ଣିମାରେ କାହିଁ ନହେଲା, ଆଶ୍ୱିନ ପୂର୍ଣ୍ଣିମାର ଅର୍ଥ ଆହୁରି ତ ପୂର୍ଣ୍ଣିମା ଅଛି ବା ଅନ୍ୟ ତିଥିରେ ଭାଗବତଙ୍କର ଜନ୍ମ ହେଲାନି, କିନ୍ତୁ ଭାଦ୍ରବପୂର୍ଣ୍ଣିମାରେ ହେଲା। ପୁଣି ଇଏ ଯେଉଁ ଭାଦ୍ରବପୂର୍ଣ୍ଣିମା, ଇଏ ଭାଦ୍ରବପୂର୍ଣ୍ଣିମା ଏମିତି କ'ଣ ମହାନତା ରହିଛି ଯାହାଫଳରେ କି ଭାଗବତଙ୍କ ଜନ୍ମ, ଜହ୍ନିଓଷା, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ, ତା ଭିତରେ ପୁଣି ମାନେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି, ଇଏ ସବୁ ଇଏ ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ। ଏ ବିଷୟରେ ଆମେ ତ ନିଶ୍ଚିତ ଭାବରେ ଅବଗତ ହେବା। କିନ୍ତୁ ଆହା, ମହାପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ମହାପ୍ରଭୁ, ଦଣ୍ଡବତ କରୁଛନ୍ତି ଜଣେ ମା। କିନ୍ତୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଯେଉଁ ଦେଖୁଛନ୍ତି, କୌଣସି ମା ମାନଙ୍କୁ ଏଭଳି ଦଣ୍ଡବତ କରିବା ଅନୁଚିତ। ଭାଗବତୀ ଅନୁଚିନ୍ତାରେ ଏଭଳି କେବେ ଆପଣମାନେ ମହାପ୍ରଭୁଙ୍କୁ ଦଣ୍ଡବତ କରିବେ ନାହିଁ। ମାନେ ଜୟ ଜଗନ୍ନାଥ ଟିଭିରେ ଭାଗବତୀ ଅନୁଚିନ୍ତାରେ ବୈଷ୍ଣବୀୟ ପଦ୍ଧତିରେ ହଁ ଏ ଦଣ୍ଡବତଟି ମହାପ୍ରଭୁଙ୍କୁ ଆପଣ ଏଇଭଳି ହିଁ ଦଣ୍ଡବତ କରିବେ। ଆମେ ଆଗରୁ ବି କହିଛେ, ଆଜି ମଧ୍ୟ ଆଉ ଥରେ ମନେ ପକେଇ ଦଉଛେ, କାରଣ ସମସ୍ତେ ଦଣ୍ଡବତ ଦଣ୍ଡବତ, ଏହା ଏଭଳି ଦଣ୍ଡବତ ପୁରୁଷମାନଙ୍କ ପକ୍ଷରେ ଉଦ୍ଦିଷ୍ଟ, କିନ୍ତୁ ମା ମାନଙ୍କ ପାଇଁ ଏ ଦଣ୍ଡବତ ନୁହେଁ। କାହିଁକି ଆଉ ଥରେ ମଧ୍ୟ କହିଦେଉଛି, ମା ସ୍ତନର ଭାରକୁ ଧରିତ୍ରୀ ସହିପାରେନି। ଏ ହେଉଛି କେତେ ବଡ଼ କଥା। ତେଣୁ ସର୍ବସହା ଧରିତ୍ରୀ, ମାକୁ ମଧ୍ୟ ସର୍ବସହା ବୋଲି କୁହାଯାଏ। ତେଣୁ ମା ମାନଙ୍କ ପକ୍ଷରେ ଏଭଳି ଦଣ୍ଡବତ ଉଚିତ ନୁହେଁ, କିନ୍ତୁ ଭକ୍ତିଭାବର କଥା, ତେଣୁ ଆଉ କ'ଣ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାରର ଗୁମୁଟ, ତା ସହିତ ଭକ୍ତମାନଙ୍କର ସମାଗମ। ତେବେ ଭାଦ୍ରବପୂର୍ଣ୍ଣିମା କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 29 ସେପ୍ଟେମ୍ବର 2023, ଅର୍ଥାତ୍ ଇଂରାଜୀ 29-9-2023, 29/09/2023, ଶୁକ୍ରବାର, ଫ୍ରାଇଡେ, ଭାଦ୍ରବପୂର୍ଣ୍ଣିମା ଶୁକ୍ରବାର ଆଜି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 40 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 33 ମିନିଟ୍ 57 ସେକେଣ୍ଡ। ଏବଂ ଆଜି ପୂର୍ଣ୍ଣିମା ମାନେ ପୂର୍ଣ୍ଣିମାର ଏକୋଦିଷ୍ଟ ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ଅଭିନନ୍ଦନ ସ୍ଥାନଟିଏ ଦେଖୁଥିଲେ, ଯାହା ହଉ। ତେବେ ଆପଣମାନେ ଦେଖୁଛନ୍ତି ଏକ ମଠ ସାମ୍ନାରୁ ଏ ଦୃଶ୍ୟ, ଭକ୍ତମାନେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ପୁଷ୍କର ଦୋଷ ନାହିଁ। ଆଜି ପୁଷ୍କର ଦୋଷ ନାହିଁ। ବଢ଼ିଆ ଦିନଟିଏ ଆଜି। ଆଜି ଆମିଷ ଭକ୍ଷଣ ତ ନିଷେଧ ନିଶ୍ଚିତ ଭାବରେ। ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣମୀ ଏତଦ ବ୍ୟତୀତ ମାନେ ଆମିଷ କୌଣସି ଦିନ ଭକ୍ଷଣ ଉଚିତ ନୁହେଁ, କୌଣସି ଦିନ ଉଚିତ ନୁହେଁ। କାହିଁକି ନା ଆପଣ ଖାଉଛନ୍ତି, ଖାଆନ୍ତୁ, ମନା ନାହିଁ, ଭାରି ଖୁସିରେ ଖାଆନ୍ତୁ, ଖାଇବା ମନା ନାହିଁ। ଯାହାର ମନ ହେଲା ଖାଇବାକୁ ତାକୁ କିଏ ମନା କରିବ, ଖାଆନ୍ତୁ। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଗୋଟେ ଯାହାକୁ ଆମେ ମାରିକି ଖାଉଛେ ତାକୁ ଆମେ ଜୀବନ ଦେଇପାରିବା କି? ତାକୁ ଟିକେ ବଞ୍ଚେଇ ଦେବା। ସେ ଯଦି ବଞ୍ଚେଇ ପାରିବା ଆମେ ତାକୁ, ତାହେଲେ ଆମେ ମାରିକିରି ଖାଇବାର ଅଧିକାର ଆମର ଅଛି। କିନ୍ତୁ ଆମେ ତ ବଞ୍ଚେଇ ପାରିବାନି, ମାରିକି ଖାଇବା କାହିଁକି? ଆପଣ କହିବେ ଗଛ, ହଁ, ମଞ୍ଜିଟିଏ ପୋତିକି ଆପଣ ଗଛ ଲଗାଉଛନ୍ତି, ଗଛଟିରେ ମୂଳରେ ପାଣି ଟିକେ ଦେଉଛନ୍ତି, ଗଛ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ୁଛି ସେତେବେଳେ ଆପଣ ତା ମୂଳରେ ଜଳ ଟିକେ ଦେଉଛନ୍ତି, ସେ ଗଛ ବଞ୍ଚୁଛି, ତା ଫଳ ଆପଣ ଖାଇପାରିବେ। ଦ୍ୱିତୀୟତଃ ଶ୍ରୀମଦ ଭାଗବତଙ୍କୁ ନିଗମ ବୃକ୍ଷର ଏ ଫଳ କୁହାଯାଏ, ନିଗମ କଳ୍ପତରୁ ବୋଲି କୁହାଯାଏ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ। ତେବେ ଆଜି ଦିନ 3ଟା ବାଜି 44 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ। କେତେ ସୁନ୍ଦର କମନୀୟ କମ କମ ହେଇକି ତିଆରି ହେଇଛି ପଦ୍ମ ମଣ୍ଡଳ, ତା ଉପରେ ଅରୁଣ ବିରାଜମାନ କରିଛନ୍ତି ଏବଂ 16 ମାନେ ପାଖୁଡ଼ା ବିଶିଷ୍ଟ ପଗ ବିଶିଷ୍ଟ ଇଏ ସ୍ତମ୍ଭଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ କଳା ମୁଗୁନି ପ୍ରସ୍ତର। ଇଏ ଆଜି କଳା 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 ମହାପ୍ରଭୁଙ୍କର ଦର୍ଶନ। ହଁ, କିନ୍ତୁ ଆଜିଶୁକ୍ରବାର, ବସ୍ତ୍ର ମହାପ୍ରଭୁ ପିନ୍ଧିବେ ଧଳା, ଛାଉଣି ମଣ୍ଡପଟି ଧଳା ଆଉ ନାଲିର ସମନ୍ୱୟ ଆପଣ ଦେଖୁଛନ୍ତି। ଏପଟେ ଅରୁଣ ସ୍ତମ୍ଭରେ ବସ୍ତ୍ର ଲାଗିଛି, ଯାହାକି ସାତ ରଙ୍ଗର ବସ୍ତ୍ର ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଏଠି ସାତୋଟି ରଙ୍ଗ ଆମକୁ ଦେଖିବାକୁ ମିଳୁଛନ୍ତି। କ'ଣ ସାତୋଟି ରଙ୍ଗ ଅରୁଣ ସ୍ତମ୍ଭରେ ଆପଣ ଦେଖିଲେ? ଆଉ ଥରେ ଆସୁ ଭଲ ଭାବରେ ପୁଣି ବର୍ଣ୍ଣନା କରିବା। ତେବେ ଯାହା ହଉ, ଆଜି ଭାଗବତଙ୍କର ତ ଜନ୍ମ ଉତ୍ସବ। ତେବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 29 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା ଏବଂ 7ଟା ବାଜି 17 ମିନିଟ୍ ଠାରୁ 6ଟା ବାଜି 41 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 5 ମିନିଟ୍ ଠାରୁ 3ଟା ବାଜି 17 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 5 ମିନିଟ୍ ସୂର୍ଯ୍ୟାସ୍ତ ଠାରୁ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁଣି ଆପଣ ପାଇବେ ରାତି 6ଟା ବାଜି 19 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟରେ ଏବଂ ପୁଣି 11ଟା ବାଜି 55 ମିନିଟ୍ ଠାରୁ 3ଟା ବାଜି 7 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ 3ଟା ବାଜି 5 ମିନିଟ୍ ଠାରୁ 55 ମିନିଟ୍ ଠାରୁ ନିଶାନ୍ତ ରାତି ପାଇ ଆସୁଥିବ 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ କିଛି କିଛି ଦୃଶ୍ୟ, ଯାହାକି ଏଇ ଯେଉଁ ମାନେ କିଛି ବିକ୍ରି କରୁଛନ୍ତି, ଖଇ କୋରା, କିଛି ନିର୍ମାଲ୍ୟ, କିଛି ଫଟୋ, କିଛି ମାଳି, କିଛି ଚୁଡ଼ି। କେଇ ଜଣେ ଭକ୍ତ ଏ ଉଠଉଛନ୍ତି, ଆପଣ ଦେଖୁଥିଲେ ଏଇଟା କେତେ, ସେ ତା ମୁହଁକୁ ଚାହୁଁନି। ଆରେ ଭାଇ, ଗରାଖ ଆସିଲେ ଆଗ ତାଙ୍କ ମୁହଁକୁ ଚାହଁ, ସେ କ'ଣ ମାଗୁଛନ୍ତି ଆଗ ଟିକେ ସ୍ମାଇଲ୍ ଦିଅ। ବ୍ୟବସାୟର ଏଇଟା ପ୍ରଥମ ଲକ୍ଷଣ। ଘରେ ଯେତେ ଯାହା ହେଇଛି ଦୋକାନରେ ବସିବା ମାନେ ଆଗ ଟିକେ ସ୍ମାଇଲ୍ ଦେବା। ଆପଣମାନେ ମନେ ରଖନ୍ତୁ, ବାସ୍ତବରେ ସତ କଥା। ଆଉ ଏଠି ତ ଜଗନ୍ନାଥ ବସିଛନ୍ତି, ସ୍ମାଇଲ୍ ଦେବାକୁ ଅସୁବିଧା କ'ଣ ଅଛି? ତେଣୁ ଏଠି କିଛି ନାହିଁ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ମୂର୍ତ୍ତିଟିଏ, ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ସବୁ ହସର ସମାହାର ଫଟୋଚିତ୍ର ଆପଣ ଦେଖୁଛନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କେଡ଼େ ସୁନ୍ଦର ଫଟୋ ଆପଣମାନେ ଦେଖୁଛନ୍ତି। ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟୋଜକର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ମିଥୁନ ରାଶି ଆଜି କାର୍ଯ୍ୟ ସଫଳତା ଅନୁଭବ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷ ସେବା ପୂଜାରେ ମନୋନିବେଶ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ହାନିର ଯୋଗ ଅଛି। ଏଠି ଗୋଟେ ବ୍ରତ ଥୁଆ ହେଇଛି, ଆପଣ ଦେଖୁଛନ୍ତି ନିର୍ମାଲ୍ୟ ପୁଡ଼ିଆ ଗୁଡ଼ିକ ଦେଖୁଛନ୍ତି। ନିର୍ମାଲ୍ୟ ପୁଡ଼ିଆ ସହିତ ଉପରେ ମାନେ ଏ ନିର୍ମାଲ୍ୟ ପୁଡ଼ିଆ, ଇଏ ମହାପ୍ରସାଦ ଶୁଷ୍କ ହୋଇ ତାହା ନିର୍ମାଲ୍ୟ ହୁଏ। ଅର୍ଥାତ୍ ଏଠି ଦୁନିଆରେ ଚାଉଳରୁ ଅନ୍ନ ହେଲା ବେଳେ ଅନ୍ନରୁ ଚାଉଳ ହେବାର ଦୃଶ୍ୟ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ନିର୍ମାଲ୍ୟ ସକାଳୁ ଗାଧେଇ ସାରିଲେ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ତୁଣ୍ଡରେ ଟିକିଏ ନିର୍ମାଲ୍ୟ ଦେବା।
କାହିଁକି ତୁଣ୍ଡରେ ଟିକେ ନିର୍ମାଲ୍ୟ ଦେବା? ଦିନ ଯାକ ଯାହା ଖାଉଛନ୍ତି ଖାଇଲେ, କିନ୍ତୁ ଲାଗିଲା ଆମେ ମହାପ୍ରସାଦ ସେବନ କରୁଛୁ। ତେଣୁ ଏଠି ନିର୍ମାଲ୍ୟ ମଧ୍ୟ ଆପଣମାନେ ଅତି ସୁବିଧାରେ ପ୍ରାପ୍ତି ହେଉଛନ୍ତି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। କପଟ ଛଳ ଛିଦ୍ରର ଭାବନା ମହାପ୍ରଭୁଙ୍କ ପାଖରେ ଯିଏ ରଖିଥାଏ, ସେ ମହାପ୍ରଭୁଙ୍କୁ ପାଏ ନାହିଁ। ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ବସିଥିବାର ଦୃଶ୍ୟ ଦେଖୁଛନ୍ତି। ଇଏ କିଛି ମାନେ ବାଣିଜ୍ୟକାରୀ ବା ବ୍ୟବସାୟୀ, ଉଠା ଦୋକାନୀ। ତାପରେ ହେଲେ ଯଦି ପୋଲିସ ଆସିବ, କହିବ ଉଠ, ପଛକୁ ଯାଅ, ଆହୁରି କାହିଁକି ଏଠି ସବୁ ଭିଡ଼ କରୁଛ? କାରଣ ଭିଡ଼ ହେଇଯିବ ଯଦି ରାସ୍ତା ଜାମ, ପଛକୁ ଯିବ। ତେଣୁ ଯାହା ହଉ, ସେ ମହାପ୍ରଭୁଙ୍କ ପାଖରେ ବସି ତାଙ୍କ ପେଟ ପାଟଣା ସେ ଚଲାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଆଜି ବନ୍ଧୁ ଲାଭର ଯୋଗ ଅଛି। ତୁଳା ରାଶି ଶତ୍ରୁ ହାନିର ସମ୍ଭାବନା ନିଶ୍ଚିତ, ଶତ୍ରୁ ଉପରେ ଆପଣ ଆଜି ଜୟ କରିବେ। ବିଛା ରାଶି ଆଜି ଚିନ୍ତାଗ୍ରସ୍ତ ରହିବେ। ଧନୁରାଶି ପ୍ରତିରୋଧର ସାମ୍ନା କରିପାରନ୍ତି ଏବଂ ମକର ରାଶି ବ୍ୟକ୍ତି ବିଶେଷ ପ୍ରତିରୋଧର ସାମ୍ନା କରିପାରନ୍ତି। ଆଜି କ୍ଷତିର ଯୋଗ ମଧ୍ୟ ଧନୁରାଶିର ଅଛି। ମକର ରାଶି ବ୍ୟକ୍ତି ବିଶେଷ ଆଜି ଉତ୍ସାହିତ ଦେଖାଦେବେ। କୁମ୍ଭ ରାଶି ଆଶାବାଦୀ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକେତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଏଇ ଭାଦ୍ରବପୂର୍ଣ୍ଣିମା, ଆସନ୍ତୁ ଟିକେ ଭାଦ୍ରବପୂର୍ଣ୍ଣିମା, ଭାଗବତପୂର୍ଣ୍ଣିମା। ବଇଁଶୀ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଗ୍ରନ୍ଥ, ଶ୍ରୀକୃଷ୍ଣଙ୍କ ମାନେ ଲୀଳା ଯେତିକି ସବୁ ଭାଗବତରେ, ଶ୍ରୀରାମଙ୍କ ଲୀଳା ଯେତିକି ରାମାୟଣରେ, ନୃସିଂହଙ୍କ ଲୀଳା ଯେତିକି ନୃସିଂହ ପୁରାଣରେ, ବାମନଙ୍କ ଲୀଳା ବାମନ ପୁରାଣରେ, ଅର୍ଥାତ୍ ଏଠି ମହାପ୍ରଭୁଙ୍କ ମତ୍ସ୍ୟ ଅବତାର କଥା ମତ୍ସ୍ୟ ପୁରାଣରେ। ତେଣୁ ଇଏ ସବୁର ଗୋଟିଏ ଗୋଟିଏ ଦର୍ଶନ ଭିତରେ ଶ୍ରୀମଦ ଭାଗବତଙ୍କୁ ମହାପୁରାଣ କୁହାଯାଏ। ଯାହାଙ୍କର ପୁରାଣମାନଙ୍କରେ 5 ଲକ୍ଷଣ ହେଲା ବେଳେ ଶ୍ରୀମଦ ଭାଗବତ 10 ଲକ୍ଷଣ। 10 ଲକ୍ଷଣର ଦଶମ ସ୍କନ୍ଧ, ଦଶମ ସ୍କନ୍ଧରେ କହ୍ନେଇଙ୍କ ଜନ୍ମ। କହ୍ନେଇଙ୍କ ଜନ୍ମ ହେଲା ପରେ ଧରିଛନ୍ତି ହାତରେ କ'ଣ ଗୋଟିଏ ବଇଁଶୀ। ଆଉ ଦେଖୁଛନ୍ତି ଆପଣମାନେ ବଇଁଶୀ, କହ୍ନେଇ ହାତରେ ବଇଁଶୀ। ଆମେ ଆଗରୁ ମଧ୍ୟ କହିଥିଲେ, ଏ ବଇଁଶୀ ଗୁଡ଼ିକ ଦେଖୁଛନ୍ତି 7ଟି, ମାନେ କେଡ଼େ ସୁନ୍ଦର ଭାବରେ ରନ୍ଧ୍ର, ସପ୍ତସ୍ୱର, ସପ୍ତସ୍ୱରରେ ବନ୍ଧା ଆମର ଜୀବନ, ସାତ ପାହାଚରେ ମହାପ୍ରଭୁଙ୍କ ଟାହିଆ ଲାଗି। ତେବେ ଭାଗବତଙ୍କ ଠାରୁ ଆଜି ଆଶୀର୍ବାଦ ନେବା। ସବୁଦିନ ଆମେ ସବୁ ଦେବଦେବୀଙ୍କ ଠାରୁ ଆଶୀର୍ବାଦ ନେଉଥିଲେ। ଭାଗବତ ଯେହେତୁ ମହାପ୍ରଭୁଙ୍କ ବାଙ୍ମୟ ବିଗ୍ରହ, ଆମମାନଙ୍କର ସେ କ'ଣ କରନ୍ତି ପ୍ରଥମେ ଜାଣିବା ଦରକାର। ଭାଗବତ ଆମମାନଙ୍କ ପାଇଁ କ'ଣ? ତାଙ୍କୁ ଦୋଳ ପୂର୍ଣ୍ଣିମା ସମୟରେ ବିମାନରେ ବସି ଭୋଗଖିଆ ସମୟରେ ଭାଗବତଙ୍କୁ ନିଆଯାଏ। ଆମେ ଜାଣିଲେ ଭାଗବତ ମୁକ୍ତିର ଗ୍ରନ୍ଥ, ତା ପୁଣି ଭାଦ୍ରବପୂର୍ଣ୍ଣିମା ଅବସରରେ। ତେବେ ଯାହା ହଉ, ଆଗ ଟିକେ ଭାଗବତ କ'ଣ ତାଙ୍କଠୁ ଆଗ ଟିକେ ଆଶୀର୍ବାଦ ନବା। ସେ କ'ଣ ହବ, ଯାହା ସମସ୍ତେ ତ ଯାଉଛନ୍ତି, ଯେମିତି ଜଣେ ସାଧୁ ସନ୍ଥ କୋଉଠି ବସିଛନ୍ତି, ସମସ୍ତେ ଯାଉଛନ୍ତି, ଆମେ ଜାଣିନେ, ଚାଲ ସମସ୍ତେ ଯାଉଛନ୍ତି ମୁଣ୍ଡିଆଟେ ମାରିବା, ଆମେ ମଧ୍ୟ ମୁଣ୍ଡିଆଟେ ମାରିବା, ତାଙ୍କ ସହିତ ସାକ୍ଷାତ ହେଲା ପରେ ଜଣାପଡ଼ିବ। ଠିକ୍ ସେଇଭଳି ଆମେ ଭାଗବତଙ୍କ ସହିତ ଟିକେ ସାକ୍ଷାତ କରିବା। କେମିତି ସାକ୍ଷାତ କରିବା ନା ତାଙ୍କ ବନ୍ଦନା କରିବା, ତାଙ୍କ ଆରାଧନା କରିବା, ତାଙ୍କୁ ପ୍ରଣାମ ଜଣେଇବା। ପ୍ରଣାମ ଜଣେଇଲା ପରେ କ'ଣ ମିଳୁଛି ସେଇ ଶ୍ଲୋକରୁ ଆମେ ଜାଣିବା। ଶ୍ରୀମଦ୍ ଭାଗବତାଭିଦ ସୁରତରୁ ସ୍ତାରଙ୍କୁର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶଭି ସ୍ତତଃ ପ୍ରବିଲସଦ୍ ଭକ୍ତ୍ୟାଲବା ଲୋଦୟ ଦ୍ୱାତ୍ରିଂଶତ୍ରିଶତಂ ଚ ୟସ୍ୟ ବିଲସତ୍ ଶାଖା ସହସ୍ରାନ୍ୟଲಂ ପର୍ଣ୍ଣାନ୍ୟଷ୍ଟଦଶେଷ୍ଟଦୋତି ସୁଲଭୋ ବରବତୀ ସର୍ବୋପରି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଉଛନ୍ତି। ଦେଖୁଛନ୍ତି ନୁହେଁ, ମା ତୋରଣ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଉଛନ୍ତି। ମା ଅଞ୍ଚଳ ବଢ଼େଇ ଦେଇଛନ୍ତି ବଡ଼ ସୁନ୍ଦର ଭାବରେ, ହଳଦିଆ ନାଲିର ବସ୍ତ୍ର ଓଢ଼ଣୀ, ମାନେ ଉପରେ ମା ନାଲି, ଏବଂ ମାଙ୍କ ଦର୍ଶନ ଆଜି ପ୍ରଭାତରେ ବୈଭବ ଲକ୍ଷ୍ମୀ ପ୍ରାପ୍ତି। ଆଜି ଜହ୍ନିଓଷା ଆରମ୍ଭ। ଜହ୍ନିଓଷା କ'ଣ ନା ଗୋଟେ ବଢ଼ିଆ କଥା, ଜହ୍ନୁ ଋଷିଙ୍କ ଠାରୁ ମାନେ ଜଙ୍ଘକୁ କାଟିକି ଯେତେବେଳେ ଚଳୁ କରି ଶୋଷି ଦେଇଥିଲେ, ଗଙ୍ଗାକୁ ଭଗୀରଥ ଆଣିବା ପାଇଁ ଯାଇଥିଲେ, କେମିତି ପାଇବେ? ସେସବୁ କହିଲେ ମୁଖ ବାଟେ ଆସିଲେ ଅଇଁଠା ହେଇଯିବେ, ତେଣୁ ଜଙ୍ଘକୁ କାଟିକି ସେ ମାନେ ଚିରି ଦେଇଥିଲେ, ଗଙ୍ଗା ପ୍ରବାହମାନ ହେଇଥିଲେ। ତେଣୁ ଗଙ୍ଗାଙ୍କର ଅନ୍ୟ ନାମ ଜାହ୍ନବୀ। ଏବଂ କେତେ ଗୁଡ଼ିଏ ସ୍ଥାନରେ ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପୂଜା କରିବା ପାଇଁ ଜହ୍ନି ଅର୍ପଣ କରିଥିବାରୁ ଇଏ ଆଜିର ଓଷାଟି ଜହ୍ନି ଓଷା। ଏବଂ ସଞ୍ଜୟ ଆସି ସକାଳେ ଯା ଜହ୍ନି ଫୁଲ ପରି ଆୟୁଷ ପା, ଏ କଥା ନ କହିବା ପାଇଁ, ମନେ ରଖିବା ପାଇଁ ଜହ୍ନି ଫୁଲର ଦର୍ଶନ। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ। ତେଣୁ ଆଜି ଜହ୍ନିର ମଧ୍ୟ ଉତ୍ପତ୍ତି, ଆଜି ଇନ୍ଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ। ଆଜି ଇନ୍ଦ୍ରହାତୀ ବନ୍ଦାପନା ଅଛି, ଯାହାକି ଇନ୍ଦ୍ରଙ୍କର ଆଜି ଅଭ୍ୟୁଦୟର ଦିନ, ଦେବରାଜ ଇନ୍ଦ୍ର। ଏଠି ଦୁଇ ତିନିଟା କଥା ଆସେ। ଆଜି ଇନ୍ଦ୍ର ପଦରେ ଅଭିଷିକ୍ତ ହେବା ଏବଂ ଇନ୍ଦ୍ର ଜନ୍ମ ଲାଭ କରିବା ଅଦିତିଙ୍କ ଗର୍ଭରୁ। ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସେ। ତେବେ ଯାହା ହଉ, ଆମେ ଯେଉଁ କଥା କହିଲେ ଶ୍ରୀମଦ ଭାଗବତା ବିଦ ସୁରତରୁ ସ୍ତାରଙ୍କୁର ସଜ୍ଜନୀ, ଟିକେ କ୍ଲିଷ୍ଟ ଅବଶ୍ୟ, ସ୍କନ୍ଧୈର୍ଦ୍ୱାଦଶ ମାନେ ବଢ଼ିଆ ସୁନ୍ଦର ଶ୍ଲୋକଟି। ତେବେ ଏହାର ଅର୍ଥ କ'ଣ? ଇଏ କିଏ ସେ ନା ଇଏ ଭାଗବତ ଗ୍ରନ୍ଥ, ମହାନ ଗ୍ରନ୍ଥ। ଇଏ କ'ଣ ନା ସତ୍ ସ୍ୱରୂପ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ, ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପେ ଅଙ୍କୁରିତ, ଦ୍ୱାଦଶ ସଂଖ୍ୟକ ସ୍କନ୍ଦ ଦ୍ୱାରା ପ୍ରବୃଦ୍ଧ, ଭକ୍ତି ରୂପୀ ମନ୍ଦା ଦ୍ୱାରା ସୁରକ୍ଷିତ ଓ ପୋଷିତ। ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତ ବଡ଼ ଆନନ୍ଦ ଉତ୍ସାହରେ, ଉଦ୍ବେଗରେ, ଅକୁଣ୍ଠିତ ଚିତ୍ତରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କି କୁଆଡ଼େ ସେପଟେ ଭକ୍ତମାନେ ଯାଉଛନ୍ତି ବ୍ୟାରିଗେଟ୍ ଭିତରେ, ଏପଟେ ସିଂହଦ୍ୱାରେ ମୁଣ୍ଡିଆଟିଏ ମାରିକି ଯିବେ। ତେବେ ଏଥିରେ ଅଧ୍ୟାୟ କେତେ ନା 332 ଅଧ୍ୟାୟ ବିଶିଷ୍ଟ, ଦ୍ୱାତ୍ରିଂଶ ତ୍ରିଶତಂ ଚ ୟସ୍ୟ। ସୁଦୂର ପ୍ରସାରୀ ଶାଖାରେ ବିମଣ୍ଡିତ। ଏବଂ ଏଥିରେ ଶ୍ଲୋକ ସଂଖ୍ୟା କେତେ ନା 18,000 ଶ୍ଲୋକ ରୂପୀ। ଇଏ 18,000 ଶ୍ଲୋକ କ'ଣ ନା ଏ 18,000 ଶ୍ଲୋକ ହେଉଛନ୍ତି ପତ୍ର। ପତ୍ର କଥା କହିଲା ବେଳକୁ ଦେଖାଗଲେ କିଏ ସେ? ତୁଳସୀ। ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। କେଡ଼େ ସୁନ୍ଦର ଭାବରେ ତୁଳସୀ ବୃକ୍ଷ ଆପଣ ଦେଖୁଛନ୍ତି। ଛାଉଣି ମଠ ସମ୍ମୁଖର ତୁଳସୀ ବୃକ୍ଷ, ଯେଉଁ କୂପ ମୂଳରେ ଯିଏ ଅଛନ୍ତି, ଯେଉଁ ହନୁମାନଙ୍କ ପାଖରେ କେଡ଼େ ସୁନ୍ଦର ଭାବରେ ତୁଳସୀ ବୃକ୍ଷ ଆପଣ ଦେଖୁଛନ୍ତି। ବୃନ୍ଦାବତୀ ତୁଳସୀଙ୍କି କୁହାଯାଏ। ତେଣୁ ଏ ତୁଳସୀଙ୍କ ଦୃଶ୍ୟ ଜଟ ହେଇଅଛି, ମାନେ ଯଦିଓ ଜଟ ହେଇଗଲେଣି, ଆପଣମାନେ ଦେଖିବେ ତୁଳସୀଙ୍କ ମସ୍ତକରେ ଜଟ ହେଇଗଲେ ତାଙ୍କୁ ଚୟନ କରିବା ଆବଶ୍ୟକ, ଛିଣ୍ଡେଇ ଦେବା ଆବଶ୍ୟକ, ନଚେତ୍ ତୁଳସୀ ନାରାୟଣ ପ୍ରାପ୍ତି ହେଇଯିବେ। ଆଉ ଯଦି ପତ୍ର ମାନେ ଆପଣ ଠିକ୍ ଗୋଟେ କଲି ଧରି ଆସୁଥିବ, ଜଟ କଲି ଧରି ଆସୁଥିବ, ତା ତଳେ ଗୋଟିଏ ଗୋଟିଏ ପତ୍ର ରଖି ତାରି ମୂଳରୁ ଚୟନ କରିବେ, ଆହୁରି ଗଛ ବଢ଼ିବ। ଏବଂ ଯେଉଁ ଦୁଆର ମୁହଁରେ ତୁଳସୀ ଗଛ ଯେତେ ସୁଦୃଢ଼ ଥିବ, ଯେତେ ଝଙ୍କାଳିଆ ଥିବ, ସେ ଘରର ସେତେ ଶୁଭ। ତୁଳସୀ ପାଇଁ ବହୁତ ଜିନିଷ ଅଛି। ଆମେ ଆଉ କେଉଁ ଦିନ ଗୋଟେ ତୁଳସୀଙ୍କ ବିଷୟରେ କେବଳ ଆଲୋଚନା କରିବା। ବାତ ପିତ୍ତ କଫ ନିରୋଧକ ତୁଳସୀ। ଆମ ପାଖରେ ତୁଳସୀ ଥାଉ ଥାଉ ଆମେ ଇଆଡ଼େ ସିଆଡ଼େ ଯାଉଛେ, ମାନେ ଏପଟେ ପୂଜା ପଣ୍ଡା ସାମନ୍ତ ଆସିଗଲେ, ମହାପ୍ରଭୁଙ୍କ ଦର୍ଶନ, ଆହା ସିଧା ଆସିଲେ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆଟିଏ ମାରିଲେ ଏବଂ ଧବଳ ବସ୍ତ୍ରଟିଏ ଧରିଛନ୍ତି। ଆଜି ଧଳା ବେଶରେ ମହାପ୍ରଭୁ ଧଳାରେ ସଜେଇ ହେବେ ଆଜି, କାରଣ ଯେହେତୁ ଆଜି ହେଉଛି ବାର କ'ଣ? ଶୁକ୍ରବାର। ତେବେ କ'ଣ ହେଲା? 18,000 ଶ୍ଲୋକ ଏବଂ ରୁ 18,000 ଶ୍ଲୋକ ହେଲେ କ'ଣ ପତ୍ର ଏବଂ ଶ୍ରୀମଦ ଭାଗବତ ହେଉଛନ୍ତି ଆମମାନଙ୍କ ପାଇଁ ଅଭୀଷ୍ଟ ପ୍ରଦାନକାରୀ, ଯିଏକି ସୁଲଭ ଏବଂ ସର୍ବୋପରି ବୋଲି କୁହାଯାଏ। ସର୍ବୋପରି କ'ଣ ନା କଳ୍ପତରୁ। ତେଣୁ ସେଇ ଶ୍ରୀମଦ ଭାଗବତ ନାମକ କଳ୍ପତରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ତାଙ୍କ ଚରଣରେ ସର୍ବପ୍ରଥମେ ମୁଣ୍ଡିଆ, ତାଙ୍କ ଚରଣରେ ପ୍ରଣାମଟିଏ ଜଣେଇଲେ ଆମର ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ, ଭାଗବତ ଆପଣମାନଙ୍କୁ କୃପା କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଭାଗବତ ଦ୍ୱାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ, ଏ ଦ୍ୱାଦଶ ସ୍କନ୍ଦରେ ତ ଯାହା ଅଛି ଆମେ ପରେ ଆଲୋଚନା କରିବା, ସମ୍ପୂର୍ଣ୍ଣ ତ ଆଲୋଚନା କରିପାରିବାନି, ଯେହେତୁ ଭାଦ୍ରବପୂର୍ଣ୍ଣିମା ଆଜି। ଇଏ ଭାଦ୍ରବପୂର୍ଣ୍ଣିମା କଥା ଆସେ। ସନ୍ଥ ଗ୍ରନ୍ଥ ଭଗବନ୍ତ, ଇଏ ତିନି କ୍ରମାଙ୍କର ଜନ୍ମଭିତ୍ତିକ ତତ୍ତ୍ୱରେ ଯଦି ଦେଖିବେ, ପ୍ରାକଟ୍ୟ ସମୟ ଯାହା ଜନ୍ମ, ଜାତ ଏବଂ ଜୟନ୍ତୀ। ଏଇଭଳି ଆଜି ମଧ୍ୟ ପରମାର୍ଥ ଜଗତରେ ଭାଦ୍ରବପୂର୍ଣ୍ଣିମା ଭଳି ଦିନରେ ଭାଗବତଙ୍କର ଏ ତିନି ଜଣଙ୍କର ଜନ୍ମଦିନ ଆମର ପାଳନ କରାଯାଏ। ଯେମିତି ଆପଣ ଦେଖିବେ 24 ଅବତାରଙ୍କ ମଧ୍ୟରୁ ବୈଷ୍ଣବ କେନ୍ଦ୍ରିକ 4ଟି ଅବତାର ଏବଂ ମହାଶିବରାତ୍ରି ଏବଂ ଦୁର୍ଗାଷ୍ଟମୀ, ଇଏ ହେଲେ ଷଟ ଜୟନ୍ତୀ। ଆମେ ଆଗରୁ କହିଛେ, ଯେଉଁମାନେ ବର୍ଷକେ 24ଟି ଏକାଦଶୀ ଏବଂ ଷଡ଼ ଜୟନ୍ତୀ, ଷଟ ଜୟନ୍ତୀ ପାଳନ କରନ୍ତି, ଭଗବାନ ତାଙ୍କ ପାଖକୁ ଚାଲି ଆସନ୍ତି। ସିଏ ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ। ଆଉ ଆସନ୍ତି ତ ଆସନ୍ତି, ତାଙ୍କୁ ପ୍ରଣାମ କରନ୍ତି। ଆମେ ବାରମ୍ବାର ଏକଥା ମଧ୍ୟ କହୁଛେ। ତେବେ ଭଗବତ ପାଦ ସନ୍ଥ ଜୟନ୍ତୀ ଯାହା ବ୍ୟାସ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ଅର୍ଥାତ୍ ଯେମିତି ଗୌରାଙ୍ଗ ମହାପ୍ରଭୁଙ୍କ କଥା ଆସେ ଫାଲ୍ଗୁନ ପୂର୍ଣ୍ଣିମା, ଏବଂ ମାନେ ଏଇଭଳି ଶ୍ରେଷ୍ଠ ବିଲକ୍ଷଣ ରହସ୍ୟ ନେଇକି ମହାପୁରାଣ ଭାଗବତଙ୍କ ଅଭ୍ୟୁଦୟ, ଯାହା ପ୍ରଥମ ଭଗବତ କଥାର ପ୍ରଚାର ଏଇ ଭାଦ୍ରବପୂର୍ଣ୍ଣିମା ଦିନ ଭାରତୀୟ ପରମ୍ପରାରେ ପାଳନ କରାଯାଏ। ଆପଣ ଯେତେବେଳେ ଦେଖିବେ ଭାଗବତ କଥା ଆରମ୍ଭ ହେଲା, କଥାର ପ୍ରଚାର ଭାଗବତ ପୂର୍ଣ୍ଣିମା ଦିନ ତାଙ୍କର ଅଭ୍ୟୁଦୟ ଅର୍ଥ କଥାର ପ୍ରଚାର। କିନ୍ତୁ ପ୍ରଚାର ଆରମ୍ଭ କାହିଁକି ହେଲା ନା ପରୀକ୍ଷିତଙ୍କ ଜୀବନରେ ଘଟିଥିଲା ଘୋର ଅନ୍ଧକାର, ସେଇଥିପାଇଁ ଅନ୍ଧକାର ଭିତରୁ ସେ ଆଲୋକ ପାଇଛନ୍ତି। ଆପଣ ଦେଖିବେ ଭାଦ୍ରବ ଆଜି ପୂର୍ଣ୍ଣିମା ରାତିରେ ପାଇଲେ କ'ଣ ନା କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ। ଅନ୍ଧାରରେ ଆଲୋକ ସନ୍ଧାନ କରିବାର ସ୍ୱତନ୍ତ୍ର ମାର୍ଗ, ସ୍ୱତନ୍ତ୍ର ଗ୍ରନ୍ଥ ଯିଏ ହେଉଛନ୍ତି ଭାଗବତ। ତେଣୁ ପୂର୍ଣ୍ଣିମାରେ ତାଙ୍କର ଅଭ୍ୟୁଦୟ, ଏବଂ ତାପରେ ଅନ୍ଧାର ହେଲେ ଆମକୁ ଏଇଆ ସୂଚେଇ ଦେଲେ ଯେ ଅନ୍ଧାର ହେଲେ ମଧ୍ୟ ଆଲୋକର ସନ୍ଧାନ ମିଳିବ। ଏବଂ ୟା ପରେ ପୁଣି ଅମାବାସ୍ୟା, ପିତୃପକ୍ଷ, ପୁଣି ଆସିବ ଶୁକ୍ଳପକ୍ଷ, ଆପଣମାନେ ପୁଣି ଆଲୋକ ସନ୍ଧାନ ପାଇବେ। ତେଣୁକରି ବେଦବ୍ୟାସଙ୍କର ସମର୍ପିତ ଦୁଇଟି ଆମର ଗ୍ରନ୍ଥରେ ଦୁଇଟି ଜୟନ୍ତୀ ପାଳନ କରାଯାଏ, ଯାହାକି ବେଦବ୍ୟାସଙ୍କ ଦି ଜଣ କିଏ ସେ ନା ଗୋଟିଏ ହେଲେ ଗୀତା ଜୟନ୍ତୀ, ଗୋଟିଏ ହେଲେ ଭାଗବତଙ୍କ ଜନ୍ମ। ଇଏ ଦୁଇ ଗ୍ରନ୍ଥ ବିଶ୍ୱ ମହାକାଶରେ ଦୁଇ ଜଣ ହେଉଛନ୍ତି ଉଜ୍ଜଳ ନକ୍ଷତ୍ର। ମାନେ ଜଣେ ମହାପ୍ରଭୁଙ୍କ, ଆପଣ ଦେଖିବେ ଯୋଉ ଗୀତା ମହାପ୍ରଭୁଙ୍କ ହୃଦୟ, ମାନେ ଯାହାକୁ ମାନେ ମୁଖ ନିଃସୃତ ବାଣୀ, ଯୋଉ ଗୀତା ଆମେ ଛୁଇଁକି ଶପଥ କରେ, ଗୀତା ଛୁଇଁ କହୁଛି ଯାହା କହୁଛି ସତ କହିବି। ତେଣୁ ଏଠି ପୁଣି କଥା କ'ଣ, ଏ ଦି ଜଣ କିଏ ସେ ନା ଗୀତାଜୀ, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ, ଏ ଦି ଜଣକୁ ଯଦି ଆପଣ କମ୍ପେୟାର କରିବେ ତାହେଲେ ଜଣେ ହେଉଛନ୍ତି ଉପନିଷଦ ମାନଙ୍କର ମାନେ କ'ଣ ଚନ୍ଦ୍ର, ଏବଂ ଅନ୍ୟ ଜଣେ ପୁରାଣ ମାନଙ୍କ ଚନ୍ଦ୍ର ଚୂଡ଼ାମଣି। ଉପନିଷଦ ମାନଙ୍କର ଚନ୍ଦ୍ର କିଏ ସେ ନା ଉପନିଷଦ ମାନଙ୍କ ଚନ୍ଦ୍ର ହେଉଛନ୍ତି ଶ୍ରୀମଦ ଭଗବତ ଗୀତା, ଏବଂ ଭାଗବତ ପୁରାଣ ମାନଙ୍କ ଚନ୍ଦ୍ର ଚୂଡ଼ାମଣି। କଥାଟି କେତେ ଗୁରୁତ୍ୱ କଥା ଦେଖନ୍ତୁ। 108 ଉପନିଷଦ, ତା ଭିତରେ ପ୍ରସ୍ଥାନତ୍ରୟୀ, ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ଏ ତିନି ଜଣଙ୍କୁ ପ୍ରସ୍ଥାନତ୍ରୟୀ ବୋଲି କୁହାଯାଏ। ପ୍ରସ୍ଥାନତ୍ରୟୀ ଭିତରେ ଏମାନଙ୍କର 108 ଉପନିଷଦଙ୍କର ଚନ୍ଦ୍ର କିଏ ସେ ନା ଶ୍ରୀମଦ ଭଗବତ ଗୀତା। ଭାଗବତ ଯେମିତି ମହାପୁରାଣ, ଭାଦ୍ରବ ମାସ ମଧ୍ୟ ସେଇଭଳି ମହା ଉପାସନାର ମାସ। ଆପଣ ଦେଖିଲେ ଏ ମାସରେ କେତେ ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁ ଶୋଇଛନ୍ତି କିନ୍ତୁ ଲୀଳା କରୁଛନ୍ତି। ଆଉ ନୁହଁ, ମହାପ୍ରଭୁ ଆରାମରେ ବିଶ୍ରାମର, ମହାପ୍ରଭୁ ଶୋଇଛନ୍ତି ନା ମହାପ୍ରଭୁ କ'ଣ ଏବେ ପରା କଡ଼ଲେ ଉଠେଇଲେ, ଶୋଇକି ଗୋଟେ ଥର କଡ଼ ଲେଉଟେଇ ସାରିଲେଣି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଗଲା, କିନ୍ତୁ ଏଠି ଲୀଳା ଚାଲିଛି। ସେଇଥିପାଇଁ ତ ମହାପ୍ରଭୁ କୁହନ୍ତି ଧନ୍ୟ ମହାପ୍ରଭୁ, ମାନେ ସେ ଯାହା ଆମର କଥା ଆସେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଏଠି ତ ଆଶ୍ଚର୍ଯ୍ୟ କଥା ଇଏ। ତେଣୁକରି ଭକ୍ତ କବି ମଧୁସୂଦନ ସୁନ୍ଦର କଥା କହନ୍ତି, ଆକାଶ ସୁନ୍ଦର ଦେଖାଯାଏ ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ତେବେ ଏଇ ଯୋଉ ଗୋଟିଏ ଭାଦ୍ରବ ମାସ ପୁଣି ଭାଗବତ, ଦୁଇଟି ଭାର ମିଳନ ଏଠି ଆସିଛି। ଭା ପଦ୍ମଭାତି ସରୋବରେ, ଆକାଶେ ଚନ୍ଦ୍ରମା ଭାତି। ଏଠି ଭା ଶବ୍ଦ, ଭ ଶବ୍ଦକୁ ନେଇକି ବଡ ସୁନ୍ଦର ଭାବରେ ଭରତଙ୍କ କଥାକୁ ଆସିଛି। ଭରତ ଭାୟପ ଭରସ ଭଲାଇ। ତେଣୁକରି ଏଠି ଭା ଶବ୍ଦରେ କ'ଣ ହେଲା ନା ଭାଗବତରେ ଭାକାର ଭାବୁକ ଜ୍ଞେୟ, ଗକାର ଜ୍ଞାନବର୍ଦ୍ଧକ, ବକାର ବ୍ରହ୍ମ ବିଦ୍ୟାୟାମ, ତକାର ଚ ତତ୍ତ୍ୱ ଦର୍ଶନ। ଅରୁଣ ସ୍ତମ୍ଭ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଘରେ ବସି ଆପଣମାନେ ଅରୁଣ ସ୍ତମ୍ଭ ଦର୍ଶନ ଏବଂ ଭାଗବତଙ୍କ ଶ୍ରବଣ, ଆପଣମାନେ କଥା ପ୍ରବାହରେ ଭାଗବତଙ୍କ କଥା, ଭାଦ୍ରବ ପୂର୍ଣ୍ଣିମାର କଥା ଶ୍ରବଣ କରୁଛନ୍ତି। ଭାଦ୍ରବ ମାସ କେଡ଼େ ସୁନ୍ଦର, ଆହା କଣ କି କମଳ ପୁଷ୍ପ, ଅମଲ କମଲ ଦଲ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁ ହେଉଛନ୍ତି ଅମଲ କମଲ ଦଲ ଲୋଚନ। ଏପଟେ କମଳ ପୁଷ୍ପ ଅର୍ପଣ କରାଯାଇଛି ଅରୁଣ ସ୍ତମ୍ଭରେ। ତେଣୁ ଏଠି କ'ଣ କୁହାଗଲା ନା ଭାକାର ଭାବୁକ ଜ୍ଞାନ, ଅର୍ଥାତ୍ ଆମେ କହୁଥିଲେ ସାତୋଟି ରଙ୍ଗ ବସ୍ତ୍ର ପରିଧାନ କରିଛନ୍ତି ଅରୁଣ। ଆଉ ଟିକେ ପାଖକୁ ଆସିଲେ ଆମେ ଦେଖୁଥିଲେ ଅରୁଣ ସ୍ତମ୍ଭ। ଭାବଟି ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ଏଠି ଭାବର କଥା, ଭାଦ୍ରବର କଥା ଏବଂ ଭାଗବତଙ୍କ କଥା, ଏ ତିନିଟି ଯାକ ଭାବ, ଭାଦ୍ରବ, ଭାଗବତ ମିଳନର କଥା ଏଠି। କାରଣ ଭାବ ନଥିଲେ ଆପଣ ଭାଗବତ ବୁଝିପାରିବେନି, ଆଉ ଭାଗବତଙ୍କୁ ଯଦି ନ ବୁଝିପାରିବେ ଭାଦ୍ରବ ବୋଲି ଜାଣିପାରିବେନି। ତେଣୁ ଜ୍ଞାନ ନଳ ହେଲେ ଜାତ ଦହଇ ପାତକ ସମସ୍ତ। ବରେ କ'ଣ? ବ୍ରହ୍ମଙ୍କୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ସେଇଥିପାଇଁ ତ ଜଗନ୍ନାଥ। ଆରେ ଥରେ ଯେତେବେଳେ ନିରାକାର ବ୍ରହ୍ମ ସାକାର ରୂପ ଧାରଣ କଲେ, ଆପଣମାନେ ଦେଖୁଛନ୍ତି ସାକାର ବ୍ରହ୍ମ କାହା ପାଇଁ ନିରାକାର, କାହା ପାଇଁ ସାକାର, କିନ୍ତୁ ଏଇଠୁ ଅନୁମାନ କରିଗଲା ଜଗତ ବ୍ରହ୍ମମୟ। କାରଣ ଏ ଜଗତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱମୂଳକ ତତ୍ତ୍ୱର ଗ୍ରନ୍ଥ ଭାଗବତ, ସେଇଥିପାଇଁ ତାକୁ ନଡ଼ିଆ ରସ କୁହାଯାଏ। ଦୁଇଟି ରାମାୟଣ ଆଉ ଜଣେ ଭାଗବତ। ରାମାୟଣର ଅଭ୍ୟୁଦୟ ଆପଣ ଦେଖିବେ, ରାମାୟଣ, ରାମନବମୀ, ରାମଙ୍କ କଥା, ରାମଙ୍କ ଜନ୍ମ, ରାମାୟଣଙ୍କ ଅଭ୍ୟୁଦୟ ଯାହାକି ଚୈତ୍ର ମାସ। ଏପଟେ ଭାଗବତଙ୍କ ଅଭ୍ୟୁଦୟ ଭାଦ୍ରବ ମାସ, ପୁଣି ଭାଦ୍ରବ ପୂର୍ଣ୍ଣିମା। ତେବେ ଗୋଟିଏ କଥା ଆସେ, ଜନ୍ମ ତତ୍ତ୍ୱକୁ ଯଦି ଆମେ ନେବା ଭାଦ୍ରବ ପୂର୍ଣ୍ଣିମା କଥାରେ, ଆଜି ଆପଣମାନେ ଶ୍ରବଣ କରୁଛନ୍ତି ଭାଦ୍ରବପୂର୍ଣ୍ଣିମା। ଆପଣ ଦେଖିବେ 12ଟି ଯାକ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଶୟନ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଆଜି ଇନ୍ଦୁପୂର୍ଣ୍ଣିମା ମଧ୍ୟ କୁହାଯାଏ ଆଜିର ଦିନକୁ। ତେବେ ଭାଦ୍ରବପୂର୍ଣ୍ଣିମା ଯାହା ଭାଗବତଙ୍କ ଜନ୍ମ, ଏବଂ ଇଏ ଭାଗବତଙ୍କର ଇନ୍ଦୁପୂର୍ଣ୍ଣିମା କୁହାଯାଏ। ତାପରେ ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା, ଡଙ୍ଗା ଭସା, ତାକୁ ଡଙ୍ଗା ଭସା ପୂର୍ଣ୍ଣିମା କହନ୍ତି।
କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କହନ୍ତି, ଆମେ ଡଙ୍ଗା ଭସା ପୂର୍ଣ୍ଣିମା ନାଁରେ ଜାଣୁ, ରାସ ପୂର୍ଣ୍ଣିମା। ତାପରେ ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ପୂର୍ଣ୍ଣିମା, ତାକୁ ମାନେ ପୁଷ୍ୟାଭିଷେକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ତାପରେ ପୌଷ ପରେ ଆପଣ ଆସିଗଲେ ମାଘ, ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାଟି ମଧୁ ପୂର୍ଣ୍ଣିମା ବୋଲି କୁହାଯାଏ, ଚୈତ୍ର ପୂର୍ଣ୍ଣିମା। ତେଣୁ ଇଏ 12ଟି ଯାକ ପୂର୍ଣ୍ଣିମା ଭିତରେ ଗୋଟିଏ କଥା, ଭାଗବତ ସ୍ୱତନ୍ତ୍ର ଗ୍ରନ୍ଥକୁ ନେଇକି ଯେଉଁ ପୂର୍ଣ୍ଣ ମାନେ ପୂର୍ଣ୍ଣିମା ତିଥି ଆସିଛି, ପୂର୍ଣ୍ଣମୟ ବାଙ୍ଗ ବିଗ୍ରହ ଯେହେତୁ ପୂର୍ଣ୍ଣିମାରେ ହିଁ ତାଙ୍କର ପ୍ରକଟ ହେବା ସ୍ୱାଭାବିକ। ଭାଗବତଙ୍କ ପ୍ରାକଟ୍ୟ ତାହା କ'ଣ ହେଇଛି ନା ବ୍ୟକ୍ତି ନ ହୋଇକି ବ୍ୟାପକ ହେଇଛି। କାରଣ ଯେମିତି ଚନ୍ଦ୍ର ଆସିଗଲେ ଆକାଶରେ ସେ ସବୁଆଡ଼କୁ ଆଲୋକିତ କରନ୍ତି ପୂର୍ଣ୍ଣ ଚନ୍ଦ୍ରଙ୍କୁ, କାହିଁକିନା ସୂର୍ଯ୍ୟ ଯେତେବେଳେ ପୂର୍ଣ୍ଣ ଥାନ୍ତି ତାଙ୍କୁ ଦେଖି ହୁଏନି, ପ୍ରକାଶର ପ୍ରତୀକ ସତ, କିନ୍ତୁ ତାଙ୍କୁ ଚାହିଁ ପାରିବାନି ଆମେ। କିନ୍ତୁ ଚନ୍ଦ୍ର ଶୀତଳର ପ୍ରତୀକ, ଭାଗବତ ଶୀତଳତା ପ୍ରଦାନ କରିଛନ୍ତି। ତେଣୁ ଚନ୍ଦ୍ର ଯେତେବେଳେ ଆକାଶରେ ଆସିଯାଆନ୍ତି ସେତେବେଳେ ଆମେ ଆରାମରେ ତାଙ୍କୁ ଦେଖିକି ମନମୁଗ୍ଧ ହୋଇଯାଏ ଆମର। ତେଣୁ ସେ ପ୍ରାକଟ୍ୟ ଭାଗବତଙ୍କର ଯାହା, ସେ ବ୍ୟକ୍ତି ନ ହୋଇକି ଭାଗବତ ସେଇଥିପାଇଁ ସେ ବ୍ୟାପକ ହେଇଛନ୍ତି, ବ୍ୟକ୍ତି ବିଶେଷ ନୁହଁ। ଗ୍ରନ୍ଥରେ ବ୍ୟାପକତା ଅଛି, ଯେଉଁଥିପାଇଁ ଆମ ଓଡ଼ିଶାରେ ଘରେ ଘରେ ଭାଗବତଙ୍କ ବିଗ୍ରହ ବ୍ୟାସାସନରେ ପ୍ରଭୁଙ୍କ ରୂପରେ ହିଁ ପୂଜା ପାଆନ୍ତି। ଆମେ ବ୍ୟାସାସନରେ ଭାଗବତ ରଖିବା, ଭାଗବତଙ୍କୁ ମୁଣ୍ଡିଆ ମାରିବା। ଏମିତିକି ଦୋଳ ପୂର୍ଣ୍ଣିମା ଠାରୁ ଭାଗବତଙ୍କ ବିଗ୍ରହ ତାଳପତ୍ର ପୋଥି ବା ପୁସ୍ତକ ବିମାନରେ ବସିକି ମଧ୍ୟ ପ୍ରସାଦ ସେବନ କରନ୍ତି। ତାମାନେ ଭାଗବତ ସ୍ୱୟଂ ଜୀବନ୍ତ ବିଗ୍ରହ। ଭୋଗ ଲଗାଯାଏ, ଭୋଗ କାହିଁକି ଦିଏ ଆମେ? ଏମିତି ମହାପ୍ରଭୁଙ୍କୁ ଭୋଗ ଆମେ ଦଉଛେ, ପ୍ରସାଦ ଅର୍ପଣ। ଆପଣ ଦେଖିବେ ଭୋଗ ଲାଗି ଆଳତି ମଧ୍ୟ ହୁଏ, ମାନେ ଭୋଗ ସମର୍ପଣ, ତାପରେ ପୁଣି ଆଳତି। ଆଳତି କ'ଣ? ଏଥିରେ ମୁଖ ଦଉତ ହାତ ଯୋଡ଼ି ଦଉଛନ୍ତି ସିଂହଦ୍ୱାରରେ ଭକ୍ତ, ଟେକି ଦଉଛନ୍ତି ହାତ। ତେବେ ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବପ୍ରଥମ, ସର୍ବପୁରାତନ ଏଇ ମହାନ ଅଧ୍ୟାତ୍ମ ଗ୍ରନ୍ଥ ଭାଗବତଙ୍କୁ ପ୍ରଥମେ ପର୍ଯ୍ୟାୟକ୍ରମରେ ଭକ୍ତ ଆଜି ହାତ ଟେକିଦେବା। ହଁ, କେଡ଼େ ସୌନ୍ଦର୍ଯ୍ୟମୟ ମାନେ ଆପଣ ଦେଖୁଛନ୍ତି ଦର୍ଶନ ସିଂହଦ୍ୱାରରେ। ଅନନ୍ତ ବ୍ରହ୍ମାଙ୍କୁ, ବ୍ରହ୍ମା ନରନାରାୟଣଙ୍କୁ, ନରନାରାୟଣ ନାରଦଙ୍କୁ, ନାରଦ ବ୍ୟାସଙ୍କୁ, ବ୍ୟାସ ଶୁକଙ୍କୁ, ଶୁକ ପରୀକ୍ଷିତଙ୍କୁ କହିବା ପ୍ରଣାଳୀରେ କଳିହତ ମାନବଙ୍କର ମୁକ୍ତିର ମାର୍ଗରେ ବିସ୍ତାର ଲାଭ କରିଛନ୍ତି। କିଏ ସେ? ଭାଗବତ। କ'ଣ କରିବା ଶିଖ ରାମାୟଣରୁ, କ'ଣ ନ କରିବା ଶିଖ ଭାଗବତରୁ। ଏ ଦୁଇଟି ମହାନ ଗ୍ରନ୍ଥ ଆମକୁ ମିଳିଛନ୍ତି। ଆମେ କ'ଣ କରିବା ଉଚିତ ରାମାୟଣ ପଢ଼ନ୍ତୁ, କ'ଣ ନ କରିବା ଉଚିତ ଭାଗବତ ପଢ଼ନ୍ତୁ। 12 ସ୍କନ୍ଦ, 11 ସ୍କନ୍ଦ ପର୍ଯ୍ୟନ୍ତ ଶୁକ ପରୀକ୍ଷିତଙ୍କର କଥାବାର୍ତ୍ତା ସବୁ ସରିଗଲା, କିନ୍ତୁ 12 ସ୍କନ୍ଦର ଆବଶ୍ୟକ କ'ଣ ପଡ଼ିଲା? ମୁକ୍ତି ବି ମିଳିଗଲା, ପରୀକ୍ଷିତଙ୍କୁ ମୁକ୍ତି ମିଳିଗଲା। ପରୀକ୍ଷିତଙ୍କୁ ମୁକ୍ତି ମିଳିଗଲା, କିନ୍ତୁ ମୁକ୍ତି ମିଳିଗଲା ପରେ ପୁଣି 12 ସ୍କନ୍ଦ କ'ଣ ଦରକାର ପଡ଼ିଲା? 11 ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପେ କେବଳ ବର୍ଣ୍ଣନା କଲା ଭାଗବତ ଭଜନ ମାଳା। ପ୍ରଥମ ସ୍କନ୍ଧରୁ 12 ସ୍କନ୍ଧ ଯାଏ ଶୁକମୁଖୁ ପରୀକ୍ଷିତ ଶୁଣିଲା। ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ ଜଗନ୍ନାଥ ଦାସ ଗୀତେ କହିଲା ଭାଗବତ ଭଜନ ମାଳା। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମରେ କହ୍ନେଇ, ଗୋପ ବୃନ୍ଦାବନ, ମଥୁରା ଦ୍ୱାରିକା, ବାଳଲୀଳା ଭାବ ସବୁ ସରିଲା। 11 ସ୍କନ୍ଧରେ ତତ୍ତ୍ୱ ନିରୂପଣ ହେଇଗଲା, ଅର୍ଥାତ୍ ଏଠି ମୁକ୍ତି ମିଳିଗଲା। ଦ୍ୱାଦଶ ସ୍କନ୍ଧର ଆବଶ୍ୟକ କ'ଣ ପଡ଼ିଲା? ଏଇଥିପାଇଁ ଦ୍ୱାଦଶ ସ୍କନ୍ଧର ଆବଶ୍ୟକ ପଡ଼ିଲା। ମୁକ୍ତି ପାଇଲା ପରେ ଯିବ କୁଆଡ଼େ? ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। କାହିଁକି ନା ମଲା ପରେ ଯିବ କୁଆଡ଼େ? ମୁକ୍ତି ପାଇଲା ପରେ କୋଉଠିକି ଯିବ?
ସେ କୋଉଠିକି ଯିବା ପାଇଁ ଦ୍ୱାଦଶ ସ୍କନ୍ଦ ସେଇ ଭାଗବତରେ ଆରମ୍ଭ ହେଲା କଣ ନା ଆଶ୍ରୟ। ଦ୍ୱାଦଶ ସ୍କନ୍ଦଟିକୁ କୁହାଯାଏ ହେଉଛି ଆଶ୍ରୟର ସ୍କନ୍ଦ। ତେଣୁ ଏଠି ଦ୍ୱାଦଶ ସ୍କନ୍ଦର ଆବଶ୍ୟକ ପଡ଼ିଲା। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଯଦି ଆମେ ଭାଗବତଙ୍କ ଦର୍ଶନକୁ ଆସିବା ତାହେଲେ ସୁନ୍ଦର କଥା ଏଠି ଆସେ କ'ଣ ନା, ଯେତେବେଳେ ବିସ୍ତାର ଲାଭ କଲେ ଶ୍ରୀ ଜଗନ୍ନାଥଙ୍କ ମହାପୁରାଣ ଭାଗବତ, ଉଭୟ ତତ୍ତ୍ୱଙ୍କୁ ଏକାଧିକ ଗ୍ରନ୍ଥରେ, ସେ ମୁଖ୍ୟତଃ ଭାଗବତରେ କଳ୍ପ ପାଦପ ବା କଳ୍ପ ବୃକ୍ଷ ସହିତ ତୁଳନା କରାଯାଇଛି। ଯେଉଁମାନେ କଳ୍ପ ବୃକ୍ଷ ଆପଣ ମହାପ୍ରଭୁଙ୍କ ପାଖରେ ଆସିଲେ ଦେଖିବେ, ଦର୍ଶନ କରିବେ, ଯାହା ପାଇବେ ତାହା ମାଗିବେ, ଯେମିତି ପୂରଣ କରନ୍ତି ସେମିତି ଭାଗବତ ଆମକୁ କଳ୍ପବୃକ୍ଷ ସଦୃଶ ପ୍ରଦାନ କରନ୍ତି। ଆମେ କଳ୍ପବୃକ୍ଷକୁ ନେଇକି ଯାଇପାରିବାନି ଆମେରିକା, ଇଂଲଣ୍ଡ ଯୁଆଡ଼େ ଯିବା, କିନ୍ତୁ ଭାଗବତ ଗ୍ରନ୍ଥଙ୍କୁ ନେଇକି ଯାଇପାରିବା। ଆହୁରି ସରଳ ଦେଖନ୍ତୁ, କାହିଁକି ନା ବଢ଼ିଆ କଥା ଏ ଭାଗବତ ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦି ମୂଳ, ଚତୁର ରସ ଆଦି ମୂଳ, ଅର୍ଥାତ୍ ଏଥିରେ ଚତୁର ରସ ଆଦି ମୂଳ କୁହାଯାଇଛି। କାହିଁକି କୁହାଗଲା ଚତୁର ରସ ଆଦି ମୂଳ ନା, ଏଠି ସୁନ୍ଦର କଥା, ସତ୍ସ୍ୱରୂପ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ଇଏ, ତେଣୁକରି ବିଶ୍ୱର ଯାହାକି ପ୍ରଥମ ମାନବ କଲ୍ୟାଣ ଗ୍ରନ୍ଥ, ଗ୍ରନ୍ଥରାଜ, ଶାସ୍ତ୍ରମାନଙ୍କ ରାଜ ରାଜେଶ୍ୱର, ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ବିଗ୍ରହ, ଅକ୍ଷର ବ୍ରହ୍ମ ସଂହିତା, ପରମହଂସ ଚୂଡ଼ାମଣି, ସଦ୍ଗ୍ରନ୍ଥମାନଙ୍କ ମୁକୁଟମଣି, ଶ୍ରେଷ୍ଠ ଆଚାର ସଂହିତା, ପ୍ରଥମ ଭକ୍ତି ଗ୍ରନ୍ଥ, ପ୍ରଥମ ଭକ୍ତି ସମୂହଙ୍କ ବର୍ଣ୍ଣନା, ତା ପୁଣି ମହାପ୍ରଭୁଙ୍କ ସମ୍ମୁଖରେ ଭକ୍ତମାନଙ୍କ ବଡ଼ିମା ପ୍ରକାଶ, ପ୍ରଥମ ଭକ୍ତି ଜ୍ଞାନ ବୈରାଗ୍ୟ ଏବଂ ରହସ୍ୟର ପ୍ରାରମ୍ଭର ଗ୍ରନ୍ଥ। କିନ୍ତୁ ବିଲକ୍ଷଣ ଏହା ହେଉଛନ୍ତି ଯେ ପୁରାଣମାନଙ୍କ ସୂର୍ଯ୍ୟ, ଯିଏକି ପରମ ଶାସ୍ତ୍ରମାନଙ୍କ ଚୂଡ଼ାମଣି, ଇଏ ହେଉଛନ୍ତି ଭାଗବତଙ୍କର କଥା। ତେଣୁକରି ଏଠି ଗୋଟିଏ କଥା ବର୍ଣ୍ଣନା କରାଗଲା, ଗ୍ରନ୍ଥଙ୍କ ପ୍ରାଚୁର୍ଯ୍ୟତା ପ୍ରଥମ ଅଧ୍ୟାୟର ଅନ୍ତିମ ସୋପାନରେ ମହାପୁରାଣ ଉଚ୍ଚାରଣରେ ପରମହଂସ୍ୟା କହି ହଂସ ପରମ ଦ୍ୱାରା, ଅର୍ଥାତ୍ ହଂସ ପରମ କ'ଣ ନା ଜୀବ ଆଉ ଈଶ୍ୱରଙ୍କ ପରିପୂରକତା, ପରିପୃଷ୍ଟତା, ପ୍ରଣିଧାନ ଯୋଗ୍ୟତା, ପରମାର୍ଥ ବୈଶିଷ୍ଟ୍ୟତା, ପରମ ପରମାର୍ଥର ପ୍ରତିବଦ୍ଧତା, ଇଏ ସବୁକୁ ଏକତ୍ର ଭାବରେ ଆଜି ଭାଦ୍ରବପୂର୍ଣ୍ଣିମା ଭଳି ଦିନରେ ପରିପ୍ରକାଶ ପାଇଛି। କାହିଁକି ଭାଗବତ ଆମେ ପରେ ଆଲୋଚନା କରିବା, କାହିଁକି ତାଙ୍କ ନାଁ ପୁଣି ଭାଗବତ ହେଲା। ତେବେ ଏଇଠି ମହାପୁରାଣ କାହିଁକି ନା ଶୁକମୁଖ ଗ୍ରନ୍ଥ ଏ ଶାସ୍ତ୍ର, ଏଇଥିପାଇଁ ମହାପୁରାଣ। ସତ୍ୟରେ ବଦ୍ରିନାଥ ନୃସିଂହ ପୁରାଣ, ତ୍ରେତୟାରେ ରାମେଶ୍ୱର ରାମାୟଣ, ଦ୍ୱାପରରେ ଦ୍ୱାରିକାଧୀଶ ହରିବଂଶ, କଳିଯୁଗରେ ଶ୍ରୀ ଜଗନ୍ନାଥ ଓ ଶ୍ରୀମଦ ଭାଗବତ ଉଭୟଙ୍କ ରହସ୍ୟ, ସମସ୍ତ ଶାସ୍ତ୍ର ରହସ୍ୟଙ୍କ ରହସ୍ୟ ସମ୍ରାଟ। ଯେଉଁ ଭାଗବତଙ୍କ ଜନ୍ମ ଆଜି ଭଳି ଦିନରେ ବା ଭାଦ୍ରବପୂର୍ଣ୍ଣିମା ହେତୁ ଏହା ଏକ ଶୀତଳମୟ ଗ୍ରନ୍ଥ ଏବଂ ପୂର୍ଣ୍ଣିମାର 16 କଳା ପରି ଶ୍ରୀ ଜଗନ୍ନାଥଙ୍କର 16 କଳାର ଅନ୍ତିମ କଳା ଯାହା ଆକର୍ଷଣ କଳା, ଏଇ କଳାର ମହାନାୟକ ସ୍ୱୟଂ ଶ୍ରୀକୃଷ୍ଣ ମହାଭାଗବତର ବିଂଶତମ ଅବତାର। ତେଣୁକରି ତାଙ୍କ କଥା ଭାଗବତୀୟ ଅନୁଚିନ୍ତା କଥା ତ ଅନେକ, କିନ୍ତୁ ସମୟ ସଂକ୍ଷେପ। ତେବେ ଏତିକି କେବଳ କହିବା, ଭାଦ୍ରବପୂର୍ଣ୍ଣିମା ଗୋଟିଏ ଏଭଳି ପୂର୍ଣ୍ଣିମା ଆମମାନଙ୍କୁ ଶୀତଳତା ପ୍ରଦାନ କରି ଆଜି ଭଳି ଦିନରେ ମୁମୁକ୍ଷୁ ବ୍ୟକ୍ତିମାନେ ଉଦ୍ଧାର ହେବା ପାଇଁ। ତେଣୁକରି ଜନ୍ମଠାରୁ କେହି କେହି ଜନ୍ମରେ ଭାଗବତ, ଅନ୍ତିମ ସମୟରେ ମଧ୍ୟ ଭାଗବତ ପଢ଼ାଯାଏ, ମୃତ୍ୟୁ ସମୟରେ ଉଦ୍ଧାର ପାଇବା ପାଇଁ ଭାଗବତ ହିଁ ପଢ଼ାଯାଏ। ସେଇଥିପାଇଁ ଗୋଟିଏ ପଦ କେବଳ ସନ୍ଥ ବୃନ୍ଦାବନ ଠାକୁରଙ୍କ ଭାଷାରେ ବଡ଼ ସୁନ୍ଦର କଥା, ଆହେ ନନ୍ଦ ସୁତ ତବ କଥା ମୃତ ସ୍ୱର୍ଗ ଅମୃତଠୁ ବଳିଗଲା, ମହାଜ୍ଞାନୀ ଶୁକ ସନକ ସନନ୍ଦ ସନାତନ ମନ ମୋହି ନେଲା। ହେ ପ୍ରଭୁ, ତମ କଥାମୃତ। ଗୋଟିଏ କଥା ଆସେ ଭାଗବତ ଅମୃତ, ଭାଗବତ ଅମୃତ ଅମର ପ୍ରଦାନ କରନ୍ତି। ଅମର ଯଦି ପ୍ରଦାନ କରିଥାନ୍ତେ ତାହେଲେ ତ ପରୀକ୍ଷିତ ବଞ୍ଚି ଯାଇଥାନ୍ତେ, କାହିଁକି ଆଉ ମୁକ୍ତି ପାଇଲେ ନା? ଭାଗବତ ଅଭୟ ପ୍ରଦାନ କରନ୍ତି। ଏକଥା ମଧ୍ୟ କୁହାଯାଇଥିଲା ଯେ ତୁମେ ଯଦି ଭୁଲ କରିଛ ତାହେଲେ ତୁମ ପାଇଁ ତ କ୍ଷମା ମାଗିଲଣି, ଆମେ ଅମୃତ ନେଇ ଆସିବା, ଅମୃତ ତୁମେ ପାନ କରିଦିଅ, ସ୍ୱର୍ଗରୁ ଆସିବ, ତମେ ବଞ୍ଚିଯିବ। ନା କହେ ବଞ୍ଚିକିରି କ'ଣ କରିବି, ମୁଁ ବଞ୍ଚିକି ରହିକି କ'ଣ କରିବି?
ମୋରି ଆଗରେ ମୋ ପୁଅ ଯିବ, ମୋ ନାତି ଯିବ, ସମସ୍ତେ ଗୋଟିଏ ଗୋଟିଏ ଯାଉଥିବେ, ମୁଁ ବଞ୍ଚିକିରି କ'ଣଟା କରିବି? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଯଦି ବା ମରିବି ତାହେଲେ ମୁକ୍ତିରେ କାହିଁକି, ମୁକ୍ତି କାହିଁ ନ ପାଇବି? ତେଣୁ ତା ପାଇଁ ବାଟ କ'ଣ ନା ତା ପାଇଁ ଭାଗବତ। ତେଣୁ ଭାଗବତ କ'ଣ କଲେ? ଅଭୟ ପ୍ରଦାନ କଲେ। ସ୍ୱର୍ଗର ଅମୃତ ଅମରତ୍ୱ ପ୍ରଦାନ କଲା ବେଳେ ମହାପ୍ରଭୁଙ୍କ ଚରଣାମୃତ, ମହାପ୍ରଭୁଙ୍କ ଭାଗବତ କଥାମୃତ, ମହାପ୍ରଭୁଙ୍କ ଅଧରାମୃତ, ମହାପ୍ରଭୁଙ୍କ ଦର୍ଶନାମୃତ, ମହାପ୍ରଭୁଙ୍କ ଶ୍ରବଣାମୃତ, ମହାପ୍ରଭୁଙ୍କର କଥାମୃତ, ଏମାନେ ସମସ୍ତେ ଅମୃତ ତୁଲ୍ୟ। ତେଣୁ କରି ଏଠି କ'ଣ ନା ଅଭୟ ପ୍ରଦାନ କରନ୍ତି। ଆମେ ନିଶ୍ଚିତ ଭାବରେ ଆଜିଠାରୁ ଅଭୟ ହେଇଯିବା। କାହିଁକି ଅଭୟ ହେଇଯିବା? ନା ଆଉ ଗୋଟେ ଦିନ ପରେ ପରା ପିତୃପକ୍ଷ, କାଲିଠାରୁ ଶ୍ରାଦ୍ଧ, ନଖ ଦାଢ଼ି ଚୁଟି ଏସବୁ କେହି କାଟିବାନି, କାଟନ୍ତିନି ପିତୃପକ୍ଷ ଶ୍ରାଦ୍ଧରେ। ତାପରେ ପୁଣି କ'ଣ ନା ମାର ଆବାହନ କାଲିଠାରୁ। ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। କାଲିଠାରୁ ଆଶ୍ୱିନ ମାସର, ପୁଣି ତାପରେ ନବରାତ୍ରି। ଆଉ ଏଠି ଅଭୟ ପାଇଲା ପରେ ଅଭୟ ପୁଣି ଦେଲା କି ମା ଆସିଗଲେ। ମା ଆସିଗଲା ପରେ ପୁଣି ରାଧା ଦାମୋଦର, ଭଗବାନ କୃଷ୍ଣ, ତାପରେ ପୁଣି ଚାଲିଲା ଚାଲିଲା। ଏ ତ ନୀତି ନୀତି ସମୟ ସଂକେତ ଦେଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ନିଶ୍ଚିତ ଭାବରେ ବିଦାୟ ନେବାକୁ ପଡ଼ିବ। ତେବେ ବିଦାୟ ନେବା ପୂର୍ବରୁ କ'ଣ ସବୁ ମାନେ ଆଉ ନାଇଁ କାର୍ଯ୍ୟକ୍ରମ, ବର୍ତ୍ତମାନ ଆମେ ଭଜନ ଶୁଣିବା। କାରଣ ସୁନ୍ଦର ସୁନ୍ଦର ଭଜନ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଆଉ ତାପରେ ପୁଣି ଆମର ଭକ୍ତମାନଙ୍କର ଅନୁଭୂତି ଏକଥା ମଧ୍ୟ ରହିଛି, ତାକୁ ମଧ୍ୟ ଦର୍ଶନ କରିବା। ଏମିତି ଆପଣ କୁଆଡ଼େ ଯାଆନ୍ତୁନି, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖୁଥାନ୍ତୁ। ଆଜି ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ଭୋଗ ଆଳତି ସମ୍ପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ ଟିଭିରେ ଏକଦମ ମନୋନିବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ କ'ଣ କାହିଁ ଡେରି କରିବା, କୁହନ୍ତୁ ନା ଜୟ ଜୟ ଶ୍ରୀ ଜଗନ୍ନାଥ।